ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟରେ ହାଜର ହେଲେ ଆନ୍ଧ୍ରର ପୂର୍ବତନ ବିଧାୟକ ମଲ୍ଲା ବିଜୟ ପ୍ରସାଦ। ଚିଟ୍ଫଣ୍ଡ ଦୁର୍ନୀତି ଅଭିଯୋଗରେ ଏମ୍ଭି ପ୍ରସାଦ ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଶାଖା ବିଶାଖାପାଟଣାରୁ ତାଙ୍କୁ ଗିରଫ କରିଛି। ତାଙ୍କୁ ଓପିଆଇଡି କୋର୍ଟରେ ହାଜର ପରେ ଚୌଦ୍ୱାର ଜେଲକୁ ପଠାଯାଇଛି। ଏହି ମାମଲାର ଶୁଣାଣି ଆସନ୍ତା ସୋମବାର ଦିନ କରାଯିବା ନେଇ ସୂଚନା ମିଳିଛି। ସୂଚନା ଅନୁଯାୟୀ, ଏବେ ବି ଏମ୍ଭି ପ୍ରସାଦଙ୍କ ଭାଇଜାଗସ୍ଥିତ ବାସଭବନରେ ଚଢ଼ାଉ ଜାରି ରହିଛି। ଘରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଓ ବିପୁଳ ପରିମାଣର ଟଙ୍କା ଜବତ କରାଯାଇଛି। 2001 ମସିହାରେ ଏମ୍ଭି ପ୍ରସାଦ ୱେଲଫେୟାର ନାମକ ଏକ ସଂସ୍ଥା ଖୋଲିଥିଲେ। ଏହାର ଶାଖା ଓ ବ୍ୟବସାୟ ସାରା ଦେଶରେ ଥିଲା। ପରେ 2009ରେ ସେ ସଂସ୍ଥାର ନାମ ବଦଳାଇ ୱେଲଫେୟାର ବିଲ୍ଡିଂ ଆଣ୍ଡ କନଷ୍ଟ୍ରକ୍ସନ ରଖିଥିଲେ। ସାରା ଦେଶରୁ ଏହି କମ୍ପାନୀ ପ୍ରାୟ 1500 କୋଟି ଟଙ୍କା ନିବେଶକଙ୍କଠାରୁ ଠକେଇ କରିଛି। 2016ରେ ସିବିଆଇ ମଧ୍ୟ ଏହି ଠକେଇର ତଦନ୍ତ କରିଥିଲା। ସେହି ସମୟରେ ତାଙ୍କ ନିକଟରୁ ନଗଦ 45 ଲକ୍ଷ ଟଙ୍କା ଜବତ ହୋଇଥିଲା। ହେଲେ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଏହାପରେ 2019 ମସିହାରେ ଏମ୍ଭି ପ୍ରସାଦଙ୍କ ବିରୋଧରେ କଟକ ଓ ଭୁବନେଶ୍ୱର ଥାନାରେ ଅଭିଯୋଗ ହୋଇଥିଲା। ପରେ ମାମଲା ଇଓଡବ୍ଲ୍ୟୁ ନେଇଥିଲା।
ମୁଁ ବିଶ୍ୱଜିତ ମହାପାତ୍ର, ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର।
ସାର୍, ଯେଉଁ ରହିଛନ୍ତି ଏମ୍ଭି ପ୍ରସାଦ ଚିଟଫଣ୍ଡ ସଂସ୍ଥା, ତାକୁ ଆଜି ହାଜର କରାଗଲା। କ'ଣ ଆକ୍ଚୁଆଲି କେଉଁ ଅପରାଧରେ ହାଜର କଲା, କେତେ ଟଙ୍କାର ଅଭିଯୋଗ ଏବଂ ତାଙ୍କର ବେଲ୍ ମ୍ୟାଟର ମଧ୍ୟ ହିୟରିଂ ହେଲା, କ'ଣ କହିଲେ?
ଆଜି ଆମ ସେ ବିଜୟ ମଲ୍ଲ, ସେ ୱେଲଫେୟାର ସଂସ୍ଥାର ଯିଏ ମୁଖ୍ୟ, ତାଙ୍କୁ ଆଜି ବିଶାଖାପଟନରୁ ଆରେଷ୍ଟ କରିକି ଅଣାହେଲା। ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ସେ ପାଖାପାଖି 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ବିଭିନ୍ନ ସ୍କିମ୍ରେ ସବୁ ଲୋକମାନଙ୍କୁ ଆଦାୟ କରିଥିଲେ, ତାଙ୍କୁ ଅଧିକା ଲାଭ ଦେବେ ବୋଲି ବା ତାଙ୍କ ତା ବଦଳରେ ଜମି ଦେବେ ବୋଲି। ବିଶାଖାପଟନମରେ ଦେଇପାରିଲେନି, ଯେଉଁଥିପାଇଁ କି ଆମର କେସ୍ ହେଇଥିଲା ଏବଂ ସେଇ କେସ୍ରେ ତାଙ୍କୁ ଆଜି ଆରେଷ୍ଟ କରିକି କୋର୍ଟରେ ପ୍ରଡ୍ୟୁସ୍ କରାଗଲା।
ପ୍ରଡ୍ୟୁସ୍ କରି
କୋଉ କୋଉ ଦଫାରେ ସାର୍?
ଦଫା ଆମର ସେକ୍ସନ 6 of PID Act, ତାପରେ ଆମର ଚିଟଫଣ୍ଡ ଆକ୍ଟ, ତାପରେ 420, 406 ଇତ୍ୟାଦି ଇତ୍ୟାଦି ଅନେକ ଦଫା।
ଆପଣଙ୍କ ପକ୍ଷରୁ କୌଣସି ରିମାଣ୍ଡ ଆବେଦନ କରାଗଲା କି ଫର୍ଦର ରିମାଣ୍ଡରେ ନେବା?
ନାଇଁ, ଆମେ ଆବେଦନ କରାଯାଇନି, ବଟ୍ ତାଙ୍କ ତରଫରୁ ବେଲ୍ ପାଇଁ ଆବେଦନ କରାହେଇଥିଲା ଏବଂ ସୋମବାରକୁ ରହିଲା ବେଲ୍ ପିଟିସନ୍ ଶୁଣାଣି ପାଇଁ।
କ'ଣ ତଥ୍ୟ ମାଗିଛନ୍ତି ବେଲ୍ର ଶୁଣାଣି ସମୟରେ କୋର୍ଟ, ଯେଉଁ ଆପଣମାନଙ୍କୁ ହୁଅନ୍ତୁ କିମ୍ବା ଆବେଦନକାରୀ ଯେଉଁ?
କେଉଁ କେଉଁମାନଙ୍କଠୁ ସେ କେତେ ଟଙ୍କା ଆଦାୟ କରିଛନ୍ତି, କେଉଁ ସ୍କିମ୍ରେ ଆଦାୟ କରିଛନ୍ତି ଇତ୍ୟାଦି ଇତ୍ୟାଦି ଡିଟେଲ୍ସ ସବୁ କୋର୍ଟ ମାଗିଛନ୍ତି।
ଏବଂ ସେମାନେ ବି କୁହାଯାଉଛି ଯେ ଅଭିଯୋଗ କରି ଯିଏ ଅଛନ୍ତି, ଯେଉଁ କେସ୍ ଆଧାରରେ କରାଯାଇଛି, ସେ ମଧ୍ୟ ଗୋଟେ ଆଫିଡେଭିଟ୍ ଦେଇଛନ୍ତି, ସେଥିରେ ସେ କହୁଛନ୍ତି ଯେ ପଇସା ଫେରି ପାଇଛନ୍ତି ବୋଲି।
ଏତଲାକାରୀ ତ ଜଣେ, ସେ କହୁଛନ୍ତି ଯେ ଏତଲାକାରୀଙ୍କୁ ଟଙ୍କା ଫେରସ୍ତ ମିଳିଯାଇଛି ବୋଲି।
ତାର ପ୍ରମାଣ ମଧ୍ୟ ମାଗିଛନ୍ତି।
ହଁ, ପ୍ରମାଣ ମଗା ହେଇଛି, କିନ୍ତୁ ସେ ଏତଲାକାରୀଙ୍କ ଛଡ଼ା ଆହୁରି ଅନେକ ଜମାକାରୀ ଅଛନ୍ତି, 150ରୁ ଉର୍ଦ୍ଧ୍ୱ ଜମାକାରୀ ଅଛନ୍ତି। ସେମାନଙ୍କ କଥା ବି ଆମେ ବୁଝିବାକୁ ପଡ଼ିବ।
ସେମାନଙ୍କ
ତାଙ୍କ ତରଫରୁ କିଛି ଆସିନି ବର୍ତ୍ତମାନ ସୁଦ୍ଧା।
ତାହେଲେ ବେଲ୍ ମ୍ୟାଟର ଉପରେ ସୋମବାର ଦିନ
ସୋମବାର ଦିନ ଶୁଣାଣି ହେବା ପାଇଁ ରହିଲା। Thank you.
Bureau report, Nagaraj news.